ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ସେବତୀ ଫୁଲ ଫୁଟିବା ସମୟ ଆସିଲାଣି, ତେଣୁକରି କିଛି କିଛି ଗଛରେ କଢ଼ ଧରି ଆସିଲାଣି। ସବୁ ଗଛ ଗୁଡ଼ାକରେ କଢ଼ ଆସିନି, କିଛି କିଛି ଗଛରେ କଢ଼ ଆସିଲାଣି। ବର୍ତ୍ତମାନ ମଧ୍ୟ କିଛି ଗଛ ଛୋଟ ଅଛି, କିଛି ଗଛ ବର୍ତ୍ତମାନ ମଧ୍ୟ ପିଞ୍ଚିଂ ଚାଲିଛି। ଏଇସବୁ ଗଛ ଗୁଡ଼ାକ ମୋର ଦେଖନ୍ତୁ, ୟାକୁ ବର୍ତ୍ତମାନ ମୁଁ ପିଞ୍ଚିଂ କରୁଛି। ୟା ପତ୍ର ଗୁଡ଼ାକ ଟିକେ ବଡ଼ ଅଛି। ଏସବୁ ବଡ଼ ଭେରାଇଟିର ସେବତୀ, ଆଉ ଏଇ ବଡ଼ ଭେରାଇଟି ସେବତୀ ଗୁଡ଼ାକ ଟିକେ ଲେଟ୍ରେ ଫୁଟିଥାଏ। ତା ଛଡ଼ା ସବୁ ଗଛ ତ ଆମେ ଏକାବେଳେ ଲଗେଇନେ, କିଛି ଫେଜ୍ ଫେଜ୍ କରିକି ଗଛ ମଧ୍ୟ ଲଗେଇଛେ। ତେଣୁକରି ଯେଉଁ ଗଛ ଗୁଡ଼ିକ ଡେରିରେ ଲାଗିଛି, ସେ ଗଛ ଗୁଡ଼ିକର ବର୍ତ୍ତମାନ ମଧ୍ୟ ଗ୍ରୋଥ୍ ଚାଲିଛି ଏବଂ ଯେଉଁ ବଡ଼ ଭେରାଇଟି ସେବତୀ ଗୁଡ଼ିକ, ତାର ମଧ୍ୟ ଗ୍ରୋଥ୍ ଚାଲିଛି, ପିଞ୍ଚିଂ ଚାଲିଛି। ବର୍ତ୍ତମାନ କିଛି ଗଛ ପିଞ୍ଚିଂ ଚାଲିଛି ଏବଂ କିଛି ଗଛରେ କଢ଼ ଆସିଗଲାଣି। ଯେଉଁ ଗଛ ଗୁଡ଼ିକରେ ବର୍ତ୍ତମାନ କଢ଼ ଆସିଯାଇଛି, ସେ କଢ଼ ଗୁଡ଼ିକ ଫୁଟିବା ପାଇଁ ଏବଂ ଫୁଲ ଗୁଡ଼ିକ ହେଲ୍ଦି ହେବା ପାଇଁ, ଫୁଲ ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବା ପାଇଁ, ଫୁଲରେ ଚମକ ଆସିବା ପାଇଁ ଗଛକୁ ନ୍ୟୁଟ୍ରିସନ୍ ଦରକାର। ସେଥିପାଇଁ ଆମକୁ ଖତ ଦେବାକୁ ପଡ଼ିବ। ତା ଛଡ଼ା ଯେଉଁ ଗଛ ଗୁଡ଼ିକ ଛୋଟ ଅଛି, ବର୍ତ୍ତମାନ ତା'ର ଗ୍ରୋଥ୍ ଚାଲିଛି, ସେଥିପାଇଁ ମଧ୍ୟ ଆମକୁ କିଛି ଖତ ଦେବାକୁ ପଡ଼ିବ। ଏଇ ଦୁଇଟା ଯାକ ଗଛ ପାଇଁ ଆମକୁ ଏମିତି କିଛି ଖତ ପ୍ରସ୍ତୁତ କରିବାକୁ ପଡ଼ିବ, ଯେଉଁଥିରେ ଛୋଟ ଗଛର ମଧ୍ୟ ଗ୍ରୋଥ୍ ଆସିବ ଏବଂ ଯେଉଁ ଗଛ ଗୁଡ଼ିକରେ କଢ଼ ଆସିଯାଇଛି, ସେ କଢ଼ ଗୁଡ଼ିକ ମଧ୍ୟ ଆଗକୁ ହେଲ୍ଦି ହେଇକରି ଫୁଟିପାରିବ। ଏଇ ଦୁଇଟା ଯାକ ସେବତୀ ଗଛରେ ମୁଁ ଆଜି କିଛି ଖତ ଦେବି, କିଛି ଖତ ପ୍ରସ୍ତୁତ କରିଛି। ତା ଛଡ଼ା ଗଛରେ ଯେଉଁ କଳା ଜଉ ପୋକ ସବୁ ଲାଗିଛନ୍ତି, ତାର ମଧ୍ୟ ମୁଁ ଟ୍ରିଟମେଣ୍ଟ କରିବି। ଗଛରେ କ'ଣ ଖତ ଦେବି ଏବଂ ଏ ଯେଉଁ କଳା ଜଉ ପୋକର କେମିତି ଆମେ ଟ୍ରିଟମେଣ୍ଟ କରିବା, ଆଗକୁ ସବୁ ଭିଡ଼ିଓରେ ରହିଛି। ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖିବା ପାଇଁ ଅନୁରୋଧ ରହିଲା। ଏଇ ବକେଟ୍ରେ ମୁଁ କିଛି ସୋରିଷ ପିଡ଼ିଆ ଭିଜେଇକି ରଖିନେଇଛି, ଆଉ ଏଥିରେ ଗୋବର ଖତ, ୟାକୁ 2 ଦିନ ହେଲା ଭିଜେଇକି ରଖିଛି। ବର୍ତ୍ତମାନ ଏଇଥିରେ ମୁଁ ଦେବି କିଛି ଡିଏପିର ଦାନା। ଏଥିରେ 2 ଚାମଚ ମୁଁ ଡିଏପି ମିଶାଇଲି। ଯେତିକି ଗଛରେ ଆମେ ଖତ ଦେବା, ସେଇ ହିସାବରେ ଆମେ ଡିଏପି ନେବା। ଗୋଟେ ଗଛ ପାଇଁ 4-5ଟା ଦାନା ଯେମିତି ରହିବ, ସେଇ ହିସାବ କରିକି ଆମେ ଡିଏପି ମିଶାଇବା। ୟାକୁ ଟିକେ ଭଲ ଭାବରେ ଆମେ ଫେଣ୍ଟି ନେବା। ତାପରେ ପୁଣି ଥରେ ତାକୁ କଭର୍ ଦେଇକି ଗୋଟେ ଦିନ ଭିଜିବା ପାଇଁ ଛାଡ଼ିଦେବା। ଏପଟ ସାଇଡ଼୍ରେ ଯେଉଁ ବକେଟ୍ରେ ଗୋବର ଖତ ଭିଜେଇକି ରଖିଛି, ସେଥିରେ କିଛି ନିମ୍ବ ପିଡ଼ିଆ ମିଶାଉଛି। ନିମ୍ବ ପିଡ଼ିଆକୁ ମିଶାଇକି ତାକୁ ପୁଣି ଭଲ ଭାବରେ ଟିକେ ଫେଣ୍ଟି ନେବା। ଫେଣ୍ଟି ନେଇକି ତାକୁ ମଧ୍ୟ ସେଇଭଳି ଭାବରେ କଭର୍ କରିକି ଗୋଟେ ଦିନ ପାଇଁ ଭିଜିବା ପାଇଁ ଆମେ ଛାଡ଼ିଦେବା। ଗୋଟେ ଦିନ ପରେ ଡିଏପି ବହୁତ ଭଲ ଭାବରେ ସୋରିଷ ପିଡ଼ିଆ ସହିତ ମିଶିଯାଇଛି। ଏଠି ନିମ୍ବ ପିଡ଼ିଆ ମଧ୍ୟ ଭଲ ଭାବରେ ମିଶିଯାଇଛି। ଗଛରେ ଦେବା ପାଇଁ ବହୁତ ଭଲ ଭାବରେ ଆମର ଖତ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ଏଇ ଖତ ଆମେ ଗଛରେ ଦେବା, କିନ୍ତୁ ଏମିତି ଡାଇରେକ୍ଟ ଦେବାନି। ଯେତିକି ଖତ ନେବା, ସେଥିରେ 5 ଭାଗ ପାଣି ଫେଣ୍ଟିବା। ପାଣି ଭଲ ଭାବରେ ମୁଁ ଫେଣ୍ଟି ନେଲି, କିନ୍ତୁ ଏଇଠି ମୁଁ ଏଇ ଖତରେ 1 ଚାମଚ ଫଞ୍ଜିସାଇଡ଼୍ ପାଉଡ଼ର ମିଶାଉଛି। ଯେହେତୁ ଆମେ ସୋରିଷ ପିଡ଼ିଆର ବ୍ୟବହାର କରୁଛେ, ଏଠି ଆମେ ରିସ୍କ ନେବାନି। ଏଇ ତରଳ ଖତକୁ ଆମେ ମାସରେ 3 ଥର ଗଛରେ ଦେଉଛେ, ପ୍ରତି 10 ଦିନରେ ଥରେ। ଆଉ ଏଇ 3 ଥର ଭିତରେ ଗୋଟେ ଥର ନିଶ୍ଚିତ ଭାବରେ ଏଇ ତରଳ ଖତରେ ଫଞ୍ଜିସାଇଡ଼୍ ପାଉଡ଼ର ମିଶାଇକି ଦିଅନ୍ତୁ। ବେଳେବେଳେ ଏମିତି ହେଇଥାଏ ନା, ଶୀତ ଦିନେ ପାଗ କୋହଲା ରହିଥାଏ। ଏକ ତ ସୋରିଷ ପିଡ଼ିଆ ଦେଉଛେ, ତାପରେ ପାଗ ଯଦି ଦିନେ 2 ଦିନ ମଝିରେ କୋହଲା ରହିଯିବ, ଖରା ନ ପଡ଼ିବ, ତାହେଲେ ଗଛରେ ଫଙ୍ଗସ୍ ହେବାର ଆଶଙ୍କା ଅଛି। ତେଣୁକରି ନିହାତି ଭାବରେ ମାସରେ ଗୋଟେ ଥର ଫଞ୍ଜିସାଇଡ଼୍ ପାଉଡ଼ର ତରଳ ଖତରେ ମିଶାଇକି ଗଛରେ ଦିଅନ୍ତୁ। ଗଛଟି ନିରାପଦ ରହିବ, ସୁସ୍ଥ ରହିବ ଏବଂ ହେଲ୍ଦି ରହିବ। ଗଛର ଗ୍ରୋଥ୍ ମଧ୍ୟ ଭଲ ଭାବରେ ହେବ। ଗଛରେ ଖତ ତ ମୁଁ ଦେଇଦେଲି, କିନ୍ତୁ ଗଛରେ ମୋର ଦେଖନ୍ତୁ କଳା ଜଉ ପୋକ ସବୁ ହେଇଯାଇଛନ୍ତି, ଆଉ ଗଛ ଗୁଡ଼ିକରେ ମଧ୍ୟ ବହୁତ ଭଲ ଭାବରେ କଢ଼ ଆସିଗଲାଣି। ଏଇ କଢ଼ ଗୁଡ଼ିକ ଆଉ ଅତି ବେଶୀରେ ସପ୍ତାହେ କିମ୍ବା 2 ସପ୍ତାହ ବେଳକୁ ଫୁଟିଯିବ। ତେଣୁକରି ଫୁଲ ଗୁଡ଼ିକ ଫୁଟିବା ପୂର୍ବରୁ ଅତି ଶୀଘ୍ର ଏଇ ଜଉ ପୋକକୁ ଆମକୁ ଗଛରୁ ବାହାର କରିବାକୁ ପଡ଼ିବ। ସେଥିପାଇଁ ଆମେ ନିମ୍ ଅଏଲ୍ କିମ୍ବା ଫଞ୍ଜିସାଇଡ଼୍ କିଛି ବି ଗଛରେ ସ୍ପ୍ରେ କରିବା। ଆଉ ଏଇ ଫୁଲ ଫୁଟିବା ପୂର୍ବରୁ ହିଁ ଆମେ ତା'ର ଟ୍ରିଟମେଣ୍ଟ କରିବା। ଫୁଲ ଗୁଡ଼ିକ ଫୁଟି ସାରିବା ପରେ ଆମେ କୌଣସି ପ୍ରକାର ନିମ୍ ଅଏଲ୍ କିମ୍ବା ଫଞ୍ଜିସାଇଡ଼୍ ଗଛରେ ସ୍ପ୍ରେ କରିପାରିବାନି। ଏସବୁ ତ ବହୁତ ଦୂରର କଥା, ଫୁଲ ଉପରେ ଯଦି ସାଧା ପାଣି ମଧ୍ୟ ପଡ଼ିବ, ଫୁଲ ଗୁଡ଼ିକ ଅତି ଶୀଘ୍ର ଖରାପ ହେଇଯିବ, ବହୁତ ଦିନ ପର୍ଯ୍ୟନ୍ତ ସତେଜ ରହିବନି। ଗଛରେ ମୁଁ ଆଜି କିଛି ନିମ୍ ଅଏଲ୍ ସ୍ପ୍ରେ କରିବି। ଏଇ ସ୍ପ୍ରେ ବୋଟଲରେ 1 ଲିଟର ପାଣି ନେଇଛି, ସେଥିରେ 5 ml ମୁଁ ନିମ୍ ଅଏଲ୍ ଦେବି, ଗୋଟିଏ ଚାମଚ, ଏମିତି ଅନୁମାନ କରିକି ମୁଁ ନେଇଯାଉଛି ଗୋଟିଏ ଚାମଚ ନିମ୍ ଅଏଲ୍ ଏବଂ ତା ସହିତ ଗୋଟିଏ ଚାମଚ ଯେକୌଣସି ପ୍ରକାର ଲିକ୍ୱିଡ଼ ସୋପ୍। ସ୍ପ୍ରେ ବୋଟଲର କଭର୍ ଦେଇକି ଭଲ ଭାବରେ ଫେଣ୍ଟି ନେବା। ନିମ୍ ଅଏଲ୍ ସହିତ ଆମେ ଲିକ୍ୱିଡ଼ ସୋପ୍ ଦେଇଛେ, ଅତି ଶୀଘ୍ର ସେ ପାଣିରେ ଭଲ ଭାବରେ ଫେଣ୍ଟି ହେଇଯିବ। ଯେତେବେଳେ ଏଇଗୁଡ଼ାକ ଆମେ ଗଛରେ ସ୍ପ୍ରେ କରିବା, ସନ୍ଧ୍ୟା ସମୟରେ ହିଁ ସ୍ପ୍ରେ କରନ୍ତୁ। ଯଦି କୌଣସି ପ୍ରକାର କେମିକାଲ ଇନସେକ୍ଟିସାଇଡ଼୍ ଗଛରେ ସ୍ପ୍ରେ କରୁଛନ୍ତି, ତାହେଲେ ସନ୍ଧ୍ୟା ସମୟରେ ସ୍ପ୍ରେ କରନ୍ତୁ ଏବଂ ତା ପରଦିନ ଗଛକୁ ପୁଣି ଥରେ ଭଲ ଭାବରେ ସାଧା ପାଣିରେ ଧୋଇ ଦିଅନ୍ତୁ। ଯଦି ଗୋଟେ ଥରରେ ଏଇ ଜଉ ପୋକ ଯାଉନାହାନ୍ତି, ଗୋଟେ ଥରରେ ତ ନିଶ୍ଚୟ ଯିବେ ହେରି, ଯଦି ବା ଗୋଟେ ଥରରେ ଯାଉନାହାନ୍ତି, ତାହେଲେ ପୁଣି ତା ପରଦିନ ସନ୍ଧ୍ୟା ସମୟରେ ଏଇଭଳିଆ ସ୍ପ୍ରେ କରିବେ ଏବଂ ତା ପରଦିନ ପୁଣି ଥରେ ତାକୁ ଭଲ ଭାବରେ ସାଧା ପାଣିରେ ଗଛକୁ ଧୋଇଦେବେ। ଏମିତି ଦୁଇଥର କରିବା ଫଳରେ ଜଉ ପୋକ ଗୁଡ଼ିକ ଗଛରୁ ଯିବେ ହେରି, ତା ସହିତ ଆମ କଢ଼ ଗୁଡ଼ିକ ମଧ୍ୟ କିଛି ଖରାପ ହେବନି, କଢ଼ ଗୁଡ଼ିକ ସବୁ ନିରାପଦ ରହିବ ଏବଂ ଫୁଲ ଗୁଡ଼ିକ ଭଲ ଭାବରେ ଫୁଟିପାରିବ। ମୋ ଗଛ ଗୁଡ଼ିକରେ ତ ମୁଁ ଟ୍ରିଟମେଣ୍ଟ କରିନେଲି। ଯଦି ଆପଣଙ୍କ ଗଛରେ ଏମିତି କଢ଼ ଆସିବା ସମୟରେ ଜଉ ପୋକ ଲାଗିଛନ୍ତି, ତାହେଲେ ଫୁଲ ଗୁଡ଼ିକ ଫୁଟିବା ପୂର୍ବରୁ ଅତି ଶୀଘ୍ର ଗଛରୁ ଜଉ ପୋକ ଗୁଡ଼ିକୁ ବାହାର କରନ୍ତୁ। ମୋ ବଗିଚାରେ କେତେ ସୁନ୍ଦର ଭାବରେ ଗୋଲାପ ଫୁଲ ଗୁଡ଼ିକ ଫୁଟିଛି। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟିଏ ଲାଇକ୍ କରିବେ, ଗୋଟିଏ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ।